ନମସ୍କାର, ମୁଁ ସାରଥିନୀ, ମା ଲକ୍ଷ୍ମୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଣସ କଠା ଆଳୁ ତରକାରୀ କରିବି। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି ପଣସ କଠା ଆଳୁ ତରକାରୀ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରୋସେସ୍। ପଣସ କଠା ଆଳୁକୁ ମୁଁ କାଟିକିରି ରଖିଛି ଛୋଟ ଛୋଟ କରିକି। ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ହଳଦୀ ଗୁଣ୍ଡ ଦେଇଛି। ଏବେ ପଣସ କଠାକୁ ପକାଇଦେବା। ତାପରେ ଆଳୁକୁ ପକାଇଦେବା। ଆଳୁକୁ ପକାଇ ଲୁଣ ପକାଇଦେବା। ଲୁଣ ଗୋଟେ ଚାମଚ ପକାଇଦେବା। ଲୁଣ ପକାଇ ପ୍ରେସରଟିକୁ ବନ୍ଦ କରିଦେବା। ବନ୍ଦ କରି ଗ୍ୟାସ୍ ଉପରେ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ଦେଇଦେବା। ତାପରେ ଖୋଲିକିରି ଆମେ ତାର ପ୍ରୋସେସ୍ ଆରମ୍ଭ କରିବା। ପଣସ କଠାରେ ଟିକେ କାଶ୍ମୀର ଚିଲି ଦେଇକିରି ମୁଁ ଗୋଳେଇ ଦେଇକିରି ମୁଁ ତାକୁ ଭାଜି ଦେଇଛି। ହାଲକାରେ ଆଳୁକୁ ଭାଜି ଦେଇଛି। ଅଳ୍ପ ରେଡ଼୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଏବେ ଦେଖନ୍ତୁ, ଏମିତି ମୋର ପଣସ କଠାଟି ଭାଜି ହେଇଯାଇଛି, ଆଳୁଟି ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦହି 2 ଚାମଚ ନେଇଛି, କାଶ୍ମୀର ଚିଲି 1 ଚାମଚ ନେଇଛି। ଦହିକୁ ଦେଇଦେଲି। ତାପରେ ଧନିଆ ଗୁଣ୍ଡ 1 ଚାମଚ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟକୁ ରଖିଥିଲି, ତାକୁ ଗୋଳେଇ ଦେଲି। ପଣସ କଠା ଆଳୁରେ ମୁଁ ଗୋଳେଇ ଦେଉଛି। କାଶ୍ମୀର ଚିଲିକୁ ପକାଇ ଦେଇକି ଗୋଳେଇ ଦେଇକିରି କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆଉ ତରକାରୀ ଷ୍ଟାର୍ଟ କରିବା। ତେଜପତ୍ର ଦେଇଦେଲି। ତେଲ 2 ଚାମଚ ଦେଇ ତା ଦେହରେ ତେଜପତ୍ର ଗୋଟେ ଖଣ୍ଡେ, ଡାଲଚିନି ଦେଇ ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି, ଗୋଳେଇଲି। ଏବେ ଟମାଟୋ ପକାଇଦେବା। ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ତେଲରେ ପକାଇଦେଲି। ପିଆଜରେ ଟମାଟୋ ପିଆଜରେ ପକାଇଦେଲି। ତାପରେ ଲୁଣ ହାଫ୍ ଚାମଚ ଦେଇଦେବି। ଆଗରୁ ମୁଁ ଲୁଣ ପକାଇଛି ପଣସ କଠା ଆଳୁରେ, ତେଣୁ ଅଳ୍ପ ଲୁଣ ଦେଇଦେଲି, ଟିକେ ପିଆଜ ଆଉ ଟମାଟୋ ନରମ ହେବା ଭଳିଆ। ତାପରେ କାଶ୍ମୀର ଚିଲି ଅଳ୍ପ ଦେଇଦେଲି। କିଛି ସମୟ ଗୋଳେଇବା ପରେ ପଣସ କଠା ଆଳୁକୁ ପକାଇବି। ତା ଦେହରେ ମସଲା ଗୋଳେଇ ଦେଇଛି। ଏ ପଣସ କଠା ଆଳୁକୁ ପକାଇଦେଲି। କିଛି ସମୟ ତାକୁ କଷିବା ପାଇଁ ଟିକେ ପାଣି ଦେଇ ଦେଇକରି କଷିବା। ଏବେ ଦେଖନ୍ତୁ, ଏବେ ତେଲଟି ମସଲାରୁ ଛାଡ଼ି ଆସିଲାଣି। ମୁଁ ଗରମ ପାଣି କରିକି ରଖିଛି, ଗରମ ପାଣିଟିକୁ ତା ଦେହରେ ଦେବି। ଗରମ ପାଣି ଦେଇଦେବା। ଗରମ ପାଣିଟି ଦେଇଦେବା ପରେ ଫୁଟିଲେ ତରକାରୀଟି କିଛି ସମୟ ହାଫ୍ ମିନିଟ୍ ଛାଡ଼ିଦେବା। ତା ଫୁଟିଗଲେ କସ୍ତୁରୀ ମେଥି ଭାଜିକିରି ରଖିଛି, ତାକୁ ତା ଦେହରେ ଦେଇଦେବା। ଗୁଣ୍ଡ କରିକିରି କସ୍ତୁରୀ ମେଥିକୁ ଦେଇଦେବା। କସ୍ତୁରୀ ମେଥି ପକାଇଦେଲି। ଏବେ ଗରମ ମସଲା ଗୁଣ୍ଡ ପକାଇଦେଲି। କିଛି ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେଲି। ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଗ୍ୟାସ୍ ଉପରେ। ତାପରେ ଆମର ପ୍ରସ୍ତୁତ ହୋଇଯିବ ପଣସ କଠା ଆଳୁ ତରକାରୀ। ଏବେ ମୋର ପ୍ରସ୍ତୁତ ହୋଇଗଲା ପଣସ କଠା ଆଳୁ ତରକାରୀ। ଆଜି ପାଇଁ।